ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି। ଖାଲି ଏ ଟ୍ରିକ୍ଟି କରିସାରିବା ପରେ ଏବେ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବ, ତାପରେ ଆପଣଙ୍କ ଫୋନ୍ ଏଭଳି ଦେଖାଯିବ। ଆପଣ ନିଜେ ଦେଖିଲେ ବିଶ୍ୱାସ ବି କରିପାରିବେ, ଆପଣଙ୍କ ଫୋନ୍କୁ କାହାର କଲ୍ ଆସିଲା ପରେ ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯାଇପାରିବ ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇପାରିବେ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ଟ୍ରିକ୍ଟି କରିସାରିବା ପରେ ଆପଣଙ୍କ ଫୋନ୍କୁ ଯିଏ ଯେତେବେଳେ କଲ୍ କରିବ ଆଉ ଅନ୍ୟ ଲୋକ ଯିଏ ବି ଦେଖିବ, ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ଟି ଏତେ ସୁନ୍ଦର କେମିତି ଦେଖାଗଲା, ମୋତେ ବି ଜଣା। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ସିମ୍ପଲି ସେଠି କ୍ଲିକ୍ କରିକି ସେଗୁଡ଼ାକ ଆଲାଉ କରିନେବେ। ତାପରେ ଆପଣଙ୍କୁ ସେଟ୍ ଆଜ୍ ଡିଫଲ୍ଟରେ କ୍ଲିକ୍ କରିବାକୁ କହିବ। ସିମ୍ପଲି ସେଟ୍ ଆଜ୍ ଡିଫଲ୍ଟରେ କ୍ଲିକ୍ କରିକି ସେଇଟାକୁ ଡିଫଲ୍ଟରେ ସେଟ୍ କରିନେବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ, set background animation. Simply background animation ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଆନିମେସନ୍ ଦେଖିବାକୁ ମିଳିଯିବ। ତ ଏ ଆନିମେସନ୍ର କାମ କ'ଣ, ଆପଣ ଭିଡ଼ିଓଟି ଭଲସେ ଦେଖିଲେ ହିଁ ଆପଣ ଜାଣି ନେଇପାରିବେ। ତ ଏଠି ଆପଣଙ୍କୁ ଫାର୍ଷ୍ଟରେ ଯେଉଁ ଟ୍ରାନ୍ସପରେଣ୍ଟ କଲ୍ ଲେଖା ହେଇଛି, ସିମ୍ପଲି ଏଠି ଯେତେବେଳେ କ୍ଲିକ୍ କରିନେବେ, ଏଇଟା ଆପଣଙ୍କ ସକ୍ସେସଫୁଲି ସେଟ୍ ହୋଇଯିବ। ତାପରେ ଏଠି ସେଟ୍ ବ୍ୟାକଗ୍ରାଉଣ୍ଡ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଆ ଭିତରୁ କୌଣସିରେ ବି ଗୋଟିଏ ସିଲେକ୍ଟ କରି ନେଉଛନ୍ତି, ଦେଖିପାରୁଥିବେ ଏବେ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବ, ପୁରା ଏଇଭଳି ଭାବରେ ଶୋ କରିବ। ପଛରେ ଦେଖିପାରୁଥିବେ କ୍ୟାମେରାଟି କେଉଁଭଳି ଓପନ୍ ହେଇକି ଫୋନ୍ଟି ପୁରା ଟ୍ରାନ୍ସପରେଣ୍ଟ ହୋଇଯାଉଛି। ତା ସହିତ ଦେଖିପାରୁଥିବେ କଲ୍ ସ୍କ୍ରିନ୍ଟି ଆପଣଙ୍କ ଆଗରେ ଏଇଭଳିଆ ରହିବ। ଏଠି ଆପଣ ଗ୍ରୀନ୍ ଡଟ୍କୁ ଟିପିକି କଲ୍କୁ ରିସିଭ୍ କରିପାରିବେ, ରେଡ୍ ଡଟ୍କୁ ଟିପିକି କଲ୍କୁ କାଟିପାରିବେ। ଭିତରେ ଆପଣଙ୍କୁ ବହୁତ ସାରା ଆନିମେସନ୍ ଦେଖିବାକୁ ମିଳିବ। ଆପଣଙ୍କୁ ଯେଉଁଟା ବି ପସନ୍ଦ, ଆପଣ ଖାଲି ସିମ୍ପଲି ତା ଉପରେ କ୍ଲିକ୍ କରିକି ଏଠି ଟିକ୍ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଏ ଆନିମେସନ୍ଟି ଆପଣଙ୍କ ଫୋନ୍ରେ ସକ୍ସେସଫୁଲି ସେଟ୍ ହୋଇଯିବ। ଟ୍ରାନ୍ସପରେଣ୍ଟ କଲ୍ ସ୍କ୍ରିନ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଏଠି ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ କଲ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।